ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ। ବଡ଼ ବଡ଼ ସ୍ୱପ୍ନ ଦେଖିବା ଓ ବଡ଼ ବଡ଼ କାମ କରିବା ପାଇଁ ଇନ୍ସପାୟାର କରିବ। ଓଡ଼ିଆ ପୁଅ ସବୁବେଳେ ଆଗରେ ରହିବ। ଏହି ସ୍ପିରିଟ୍ ନେଇ ଆମକୁ ଆଗକୁ ବଢ଼ିବାକୁ ହେବ। It will show to the world Odias are second to none. Rourkela ହେଉଛି ଆଶାର ସହର, ସିଟି ଅଫ୍ ହୋପ୍ସ, ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରିଆଲ ସିଟି। କେବଳ ଓଡ଼ିଶା ନୁହେଁ, ପାଖ ରାଜ୍ୟର ଲୋକମାନେ ମଧ୍ୟ ଜୀବିକା ପାଇଁ ରାଉରକେଲା ଆସିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶରେ ରାଉରକେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। 2000 ମସିହା ପରେ ରାଉରକେଲାର ଦ୍ରୁତ ବିକାଶ ଘଟୁଛି। ଆଜି ଦେଶର ସ୍ମାର୍ଟ ସିଟି ଟ୍ୟାଗ୍ ପାଇବାରେ ରାଉରକେଲା ସଫଳ ହୋଇଛି। ଖୁସିର କଥା, ଆମର ମିଶନ ଶକ୍ତିର ମା ମାନେ ଆଜିର ସଭାରେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ସେମାନେ ହେଉଛନ୍ତି ଆଜି ବିକାଶର ସାରଥୀ। ଆମ ଏହି ସୁନ୍ଦରଗଡ଼ ମାଟିର ମିଶନ ଶକ୍ତିର ଜଣେ ମା ହେଉଛନ୍ତି ଜୟନ୍ତୀ ଏକା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରି ଦେଇଥିଲେ। ନିଜ ଫିଲ୍ଡରେ ସେ ଜଣେ ଲିଡର। ଜୟନ୍ତୀ ଏକାଙ୍କ ପରି ମା ମାନେ ସମାଜର ଆଦର୍ଶ। ସେହିପରି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ।